ଦୀର୍ଘଦିନ ପରେ ପୁଣି ପୁରୀରେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିରଠାରୁ 75 ମିଟର ପରିଧି ଭିତରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ବହୁ ପୁରାତନ ରାଧାବଲ୍ଲଭ ମଠର ଉଚ୍ଛେଦ କାର୍ଯ୍ୟ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ଥିବା ଏହି ମଠର ସାମ୍ନା ପାର୍ଶ୍ୱକୁ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କାର୍ଯ୍ୟରେ ଗୋଟିଏ ଜେସିବି ମେସିନ୍, ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ମ୍ୟାଜିଷ୍ଟ୍ରେଟ୍ ନିୟୋଜିତ ଥିଲାବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସିଟି ଡିଏସ୍ପି ଆଦି ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉଚ୍ଛେଦ ହୋଇଛି। ତେବେ ମଠର ମହନ୍ତ ଦୋକାନୀମାନଙ୍କୁ ଦୋକାନ ଗୃହ ଖାଲି କରିବାକୁ କହିନଥିବାରୁ ଦୋକାନ ମାଲିକମାନେ ଅସନ୍ତୋଷ ଜାହିର କରିଛନ୍ତି।
ଆମକୁ କିଛି ଜଣେଇନାହାନ୍ତି କି କାଗଜ କିଛି ଲେଖା କିଛି ଦେଇନାହାନ୍ତି। ଆଜି ସକାଳେ ହଠାତ୍ ଦିନ ଆଇଲେ, କହିଲେ ଦୋକାନ ଖାଲି କର। ଦୋକାନ ଖାଲି କହିଲେ ଦୋକାନ ଖାଲି କର ନା, ଆମେ ମୋବାଇଲ ଚପଲ ସବୁ ଥିଲା ଲୋକଙ୍କର, ତାପରେ ଆଉ ସମୟ ଦେଲେନି, କହିଲେ ତୁରନ୍ତ ଖାଲି କରି ଦୋକାନ। ଆମେ ସଟର ଖୋଲିଦେଲୁ। ତାପରେ ସେ ସକାଳୁ ସକାଳୁ ଆଜି ସବ୍ କଲେକ୍ଟର ଥିଲେ ଆଉ ପୋଲିସ ଥିଲେ, ସବୁ କହିଲେ ଯେ ନ ଖାଲି କରିବ ତୁମେ ଜବରଦସ୍ତି ଭାଙ୍ଗିଦେବୁ। ବୋଲେ ଭାଙ୍ଗିଦେବେ, ଆଉ ଆମେ କ'ଣ କରିବୁ? ଆମେ ଚପଲ ମୋବାଇଲ ଲୋକଙ୍କ ସୁରକ୍ଷିତ ନେଇକି ଦେଇଦେଲୁ, ତାପରେ ଭାଙ୍ଗିଲେ। ଆଉ ଆମେ ଏତେ ପଇସା ଦେଇଛୁ, ମଠ ବି ପଇସା ଦେଇଛୁ, ରସିଦ କାଟୁଛୁ, ପ୍ରତି ମାସରେ ପଇସା ଦେଉଛୁ, କିନ୍ତୁ ଆମେ ଏଇନେ କେମିତି ଚଳିବୁ? ଆମେ 10ଟା ପରିବାର ଚଳୁଥିଲୁ ସେଠି, ତା ସହିତ ଲେବର ବି 10 ଜଣ ଚଳୁଥିଲେ, 20 ଜଣ ପରିବାର ଚଳୁଥିଲେ ସେଠି। ଚଳିବାକୁ ତ ଅସୁବିଧା ହେବ। ଯାହା ଗଭର୍ଣ୍ଣମେଣ୍ଟ ଚାହିଁବେ ସେଇ ଅନୁସାରେ ତାଙ୍କ ଗାଇଡ଼ଲାଇନ୍ ଯାହା ଥିବ ସେଇଆ କରିବେ। ଆଉ।